ସବୁ କାମ କରିସାରିଲା ପରେ ଆହୁରି ତମର ବନ୍ଧାକୋବି ସନ୍ତୁଳିଥାନ୍ତି। ଆଜି ଗୁରୁବାର, ହରଡ଼ ଡାଲି ଟିକେ ଆଉ ଆଳୁ ଭର୍ତ୍ତା ରୁଚୁନି। ଏହେ, ଆଜି ଟିକେ ଭାତ ଟିକେ ନରମ ହେଇଯାଇଛି ନା? କେତେବେଳେ ତଥାପି ରୋଷେଇ କଲେଣି?
ଥିଲି ବା।
किधर से लाया बोतल? स्कूल में। ତୁମ ଘର କୋଉଠି? ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ତ ଗୁରୁବାର, ମୁଁ ତ ସେର ବସଉନି, ଜାଣିଛନ୍ତି ଆପଣମାନେ, ମୁଁ ସେର ବସାଏନି। ଆଉ ମାନେ ଖାଲି ଏମିତି ପୂଜା କରେ। ଝୋଟି ଫୋଟି ବି ସବୁ ପକେଇ ଦେଇଛି। ତ ଏଇଠି ମୁଁ ଝୋଟି, ମୋତେ ବେଶୀ ସେମିତି ଚିତ୍ର କରି ଆସେନି, ମାନେ ଝୋଟି କାଟି ଆସେନି, ସୋ ମୁଁ ଏମିତି କାଟି ଦେଇଛି। ଆଉ ସକାଳୁ ସକାଳୁ ତ ବହୁତ ସାରା କାମ ବି ସରିଗଲାଣି। ଆଉ ଏବେ ଟିକେ ଚା ବସେଇଛି। ଆଉ ମାନେ ଯେଉଁ ଉଠିଲିଣି ତ 4ଟା ପାଖରୁ ଉଠିଲିଣି, ତ ବହୁତ ମାନେ ଖଟିଣି ଗଲାଣି ସକାଳୁ। ମାନେ କିଛି ଲିପା ପୋଛା ଧୁଆ, ଆପଣ ତ ଜାଣିଛନ୍ତି ଗୁରୁବାରରେ କେତେ ସବୁ କାମ। ବର୍ତ୍ତମାନ ମୁଁ ଟିକେ ଚାହା ବସେଇଛି। ଗୋରୁ ଗାଈ ବି ଅଛନ୍ତି ନା, ଗୋରୁ ଗାଈଙ୍କୁ ବି ବାନ୍ଧିବାକୁ ପଡ଼ିଲା। ଆଉ ତାପରେ ମୁଁ ଟିକେ ଚା ବସେଇଛି, ସେ ଚାହା ଟିକେ ମୁଁ ପିଇଦିଏ ଆଗେ। ବଡି ପୁରା ତେଜିଆନ ହେଇଗଲା ପରେ ପୁଣି ଯିବି ମନ୍ଦିର ପୂଜା କରିବା ପାଇଁ। ଆଜି ବହୁତ ସାରା କାମ। ଆଜି ତ ହବ ଅରୁଆ ଭାତ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଟିକେ ଗରମା ଗରମ ଚା ନେଇକି ପଳେଇ ଆସିଛି ମୁଁ। ଆଉ ଖରାରେ ବସିକି ଟିକେ ପିଇଦେବି। ବସିକି ଖରାରେ ବସିକି ଚା ପିଇବାର ଯେଉଁ ମଜା ଗୋଟେ ନିଆରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ମନ୍ଦିରରେ, ମନ୍ଦିର ପୂଜା କରିବା ପାଇଁ। ଆଉ ବାପା ତ ଯେହେତୁ ଆଜି ଆସିନାହାନ୍ତି, ତ ମୁଁ ପୂଜା ବି କରିବି। ଆଉ ଏଠି ତ ଦେଖନ୍ତୁ, ସବୁ ଡେରି ହେଲାଣି ବୋଲି ସବୁ ଏଇଠି ରହିଛି ଆସିକି। ମୁଁ ପୂଜା କରିବି ଏବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଟିକେ ପୂଜା ସାରିଦିଏ। ଘରେ ବି ରୋଷେଇବାସ ସବୁ ସାରିକିରି ଆସିଛି, କାହିଁକିନା ଏଠୁ ପୂଜା କରିକି ଗଲେ ତାପରେ ପୁଣି ଯିବି ଝିଅକୁ ଆଣିବା ପାଇଁ ସ୍କୁଲକୁ। ସାଙ୍ଗମାନେ, ମୁଁ ମନ୍ଦିର ପୂଜା ସାରିକି ଆସିଲି। ଆଉ ବାବୁ ବର୍ତ୍ତମାନ ରେଡ଼ି ହେଇଛି, ବାହାରି ପଡ଼ିଛି, ଯିବୁ। ଆଉ ତାକୁ ତ ବାଧ୍ୟ ହେଇକି ନେଇକି ଯାଇତେ ପଡ଼ିବ, କାରଣ ଆଉ ଘରେ ତ କେହି ନାହାନ୍ତି, କାହା ପାଖରେ ଛାଡ଼ିକି ଯିମି ତାକୁ? କାରଣ ଯିମି ଯେତେବେଳେ ଗେଲୁକୁ ଆଣିବା ପାଇଁ, ବାଧ୍ୟ ହେଇକି ତାକୁ ନେଇକି ଯାଇତେ ପଡ଼ିବ। ଘରେ କେହି ନାହାନ୍ତି। ଖାଲି କହୁଛି ଚାଲୁନୁ, ଚାଲୁନୁ, ଚାଲୁନୁ। ମୁଁ ପୁଣି ଆସିକି ମାନେ ରୋଷେଇ ଆଉ ବାକି ଥିଲା ଅଳ୍ପ ଟିକେ, ତାକୁ ଟିକେ ରୋଷେଇ କନି। ରୋଷେଇ କରି ବର୍ତ୍ତମାନ ଜାଣିଥିବେ, ଲେଡ଼ିଜ୍ ଲୋକ ଲୁଗା ପିନ୍ଧୁ ପିନ୍ଧୁ କେତେ ଟାଇମ୍ ଯିବ। ପୁଣି ଲୁଗା ଯାଉଛି ପାଲଟିମି। ଆଉ ବର୍ତ୍ତମାନ ହେଇଗଲାଣି 12:35। ମୁଁ 50ରେ ଏଠୁ ବାହାରିବି। ତ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ରଖନ୍ତୁ। ଚାଲନ୍ତୁ ଯିବା, ଗେଲୁକୁ ନେଇକି ଆସିବା। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଗେଲୁର ସ୍କୁଲ ପାଖରେ। ତାଙ୍କର ଛୁଟି ହେଇନି, ଫାଷ୍ଟ ବାବୁ। ଏ ଜଲ୍ଦି ଆ। ଥାନ୍ତି କହୁଛ, ବନ୍ଧାକୋବି ସନ୍ତୁଳିଥାନ୍ତି। ଏଁ, ମୁଁ କହିମି ଜାଣିଛ ନାଇଁ ନା? ପୁଣି ମାନେ ଏକୁଟିଆ ସବୁ କାମ କରିସାରିଲା ପରେ ଆହୁରି ତମର ବନ୍ଧାକୋବି ସନ୍ତୁଳିଥାନ୍ତି। ଆଜି ଗୁରୁବାର, ହରଡ଼ ଡାଲି ଟିକେ ଆଉ ଆଳୁ ଭର୍ତ୍ତା ରୁଚୁନି। ଏହେ, ନଙ୍ଗୁଳୁ ଆଇଲା ରେ, ନଙ୍ଗୁଳୁ ରେ। ଆଁ?
ଜାଣିପାରୁନୁ।
କୁଆଡ଼େ ଯାଇଥିଲୁ?
ଇଏ ଖାଇ ହବନି, ବୁଝିଲ?
କ'ଣ?
ନା।
ଆଜି ଟିକେ ଭାତ ଟିକେ ନରମ ହେଇଯାଇଛି ନା? କେତେବେଳେ ତଥାପି ରୋଷେଇ କଲେଣି?
କ୍ଷୀରି ବା।
କ୍ଷୀରି ନା ଆଉ କିଛି? ଟିକେ ଅରୁଆ ଭାତଟା ଟିକେ ରାନ୍ଧିଦେଲେ ଟିକେ ହେଇଯାଏନି ଟାଣ, ମାନେ ଇଏ ହେଇଯାଏ, ମୁଣ୍ଡା ହେଇଯାଏ ଟିକେ ନା? ଆଜି ତଥାପି ଟିକେ ଇଏ ହେଲା। ନେଇକି ଆଇଲୁ? ବୋତଲ ଦେଲେ? ଆଁ ଆଁ, କ'ଣଟା? ହଁ।
ତୁ ଗ୍ରୀନ୍ ପତ୍ର, ତୁ ଗ୍ରୀନ୍ ଜାମା ପିନ୍ଧୁଛୁ।
ହଁ।
ଏଇଟା ନେଇଯା।
ହଁ ନା, ଏଇଟା ତ ଗ୍ରୀନ୍ ନୁହେଁ, ଏଇଟା ତ ପିଙ୍କ କଲର୍।
ଏବେ ଏଟା ପିଙ୍କ କଲର ନା?
ମାନେ କାନ୍ଦି କୁଟେଇ ଯାଇ ନେଇକି ଆଇଲା ଗୋଟେ ବୋତଲ। ମାନେ ତୁ ତ ତୋର ନାଁ ଲେଖା ହେଇନି, କିନ୍ତୁ ତୋର ତ ଅଧିକା ମାନେ ଦାବି ତମ ସ୍କୁଲରେ। ହାଁ।
ଅଜା ଆଇଲେଣି।
କାଇଁ ଲୋ ହେଇଲୋ?
ମୋ ନୂଆ।
ହଁ, ଅଜାଙ୍କୁ ଟିକେ ନୂଆ ବୋତଲ ଦେଖା ଦେଖା। ଦୌଡ଼ିଲା।
ଗୁଡୁ, ମୁଁ ଯାଉଛି।
ଦେଖେଇଲା ନା, ଦେଖେଇଲା ନା, ତମକୁ ବୋତଲ ଦେଖେଇଲା ନା?
ये बोतल कहाँ से मिला?
किधर से लाया बोतल?
स्कूल में।
स्कूल में। ओ, किसने दिया? स्कूल में किसने दिया?
दीदी ने।
दीदी ने दिया। तुमको क्यों दिया दीदी ने?
मैं ये तो पिंक कलर है।
पिंक कलर है, तो तू क्यों पिंक कलर लाई?
ଧରି ବସୁନୁ।
मैं पिंक कलर नहीं आऊंगी।
नहीं।
मेरे लिए मेरे क्या बोतल है?
तेरा क्या बोतल है? मुझे क्या पता तेरा क्या बोतल है।
ମୋ ବୋତଲ କୋଉଠି ଆସିବ?
ତୁ ତ ପାଠ ପଢୁନୁ ସ୍କୁଲର, କିନ୍ତୁ ବୋତଲ ନେଇ ଆସିଛୁ। तू इसी बोतल से पानी पिएगी, ठीक है?
नहीं, वो पढ़ाई नहीं करेगी तो ये बोतल उससे ले लेंगे।
हाँ। हाँ।
तुम तो पढ़ाई नहीं करती हो, तुम तो करती नहीं हो।
ये किसका गाड़ी है तुम्हारी?
ये किसका गाड़ी है?
ये तो मेरा गाड़ी है।
पैसा कहाँ है?
पैसा तो मेरा है।
किसने दिया था?
मुझे तो मेरे पापा ने दिया था।
तुमको दादाजी देना था।
नहीं, मेरे पापा जी दिए।
वो दादाजी है, नाना जी?
दादाजी।
नहीं, नाना जी।
है दादाजी।
है नाना जी।
है दादाजी।
है नाना जी।
नाना जी।
हाँ, क्या?
मैं पानी पूरी ଆମ ବୋତଲ ପାଣି।
ଇଏ ରିଲ୍ସ କୁଇନ୍ ବର୍ତ୍ତମାନ ଟ୍ୟୁସନ୍ ବାହାରିଛନ୍ତି, ଆଉ କରାଟି କୁଇନ୍ ବି ତାଙ୍କ ପଛରେ ଓହଳିକି ଯିବେ।
କଣ ତୋ ସ୍ୱେଟର କାଇଁ? ତୋ ସାଲ କାଇଁ? ତୁ ପଳେଇ ଆସିବୁ।
ଗେଲୁ, ତୋର ଛୁଟି ହେବ କେତେବେଳେ?
ମୋର 5ଟା।
5ଟାର, 5ଟା 15ର।
ଆଜି ଏଠୁ ତୋର ପାଠ ପଢା ଲସ୍ ହବନି।
ଆଜି ଲାଷ୍ଟ ଡେଟ୍ ଅଛି, ସେଇ ପାଇଁ ରେଜିଷ୍ଟ୍ରେସନ ପାଇଁ ଖାଲି ବାଧ୍ୟ ହେଇକି ଯିବା କଥା। ଆଉ ସ୍କୁଲରେ ଯଦି ସାର୍ ପଳେଇ ଆସିଥାନ୍ତେ, ମୁଁ ତାହେଲେ ଯାଇ ଇଏ ସେଇଠି ଡିପୋଜିଟ୍ ନ କରିକି ମୁଁ କ'ଣ ଇଏ କରିଥାନ୍ତି।
ହଉ, ଯାଅ ଜଲ୍ଦି। ସର୍ଟସ୍ କୁଇନ୍ ଟ୍ୟୁସନ୍ ବାହାରିଲା।
ବାବା ନା।
ବାପା ନା ଦେଖ, ପାଠ ନାହିଁ, ପାଠ ନାହିଁ, ଖାଲି ବୋତଲ ଧରିବ କିନ୍ତୁ ପାଠ ନାହିଁ।
ତୁ ମୋ ଧଳା ଲୁଗାଟାକୁ ମାନେ ସାରିଦେ।
ତୁ ଛୋଟଟେ ବୋଲି ତୋ ବୋତଲ ବି ଛୋଟ ନା? ତତେ ଛୋଟ ବୋତଲ ଦେଇଛନ୍ତି ସାରେ ରେ, ଠକେଇ ଦେଇଛନ୍ତି ତତେ।
ପୁଣି ଏପଟେ କି ମୁଁ ଛୋଟ, ମୋର ଛୋଟ।
ଆଉ ବାଏ ବାଏ କରିଦେ।
ଆଉ କିଛି ଆଣିବା କଥା?
ସିଏ କହୁଛନ୍ତି ତାଙ୍କ ଦୋକାନକୁ ଯିବନି।
ଯିବନି କାହିଁକି? ଚଲ ମୋ ଦୋକାନକି ଚଲ।
ତମ ଠାକୁର ନାହିଁ?
ହୁଁ।
ତମ ଠାକୁର ଅଛି?
ହୁଁ।
ତମ ଘର କୋଉଠି?
ତମ ଘର କୋଉଠି? ସେମାନେ ତ ବାହାରିଗଲେ, ମୁଁ ବି ଯାଉଛି ବର୍ତ୍ତମାନ। ମାନେ ଆହୁରି ଢେର ସାରା କାମ ପଡ଼ିଛି, ତାକୁ ସବୁ କରିଦେବି। ପୁଣି ତାକୁ ଆଣିବାକୁ ଯିବାକୁ ପଡ଼ିବ 5ଟା ବେଳକୁ, ତ ଯାଉଛି।